ସମ୍ପନ୍ନ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକଲ୍ସ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 165 କିଲୋମିଟରକୁ ଛୁଇଁପାରେ। ସେପଟେ ଆଇଆଇଟି ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଛନ୍ତି, ଏହି ସିଷ୍ଟମ ଏକ ବିପଜ୍ଜନକ ସିଷ୍ଟମ ଭଳି ଲାଗୁଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ପ୍ରକୃତ ରୂପରେଖ ଜାଣିହେବ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି।
ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ଏହି ଟ୍ୱିଟ୍ ବାତ୍ୟାର ସମ୍ଭାବ୍ୟ ତୀବ୍ରତା ନେଇ ସୂଚନା ଦେଉଛି। ଏହି ପାଣିପାଗ ବିଜ୍ଞାନୀ ଲେଖିଛନ୍ତି, ଆଗାମୀ 2 ଦିନ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ତାପରେ ସପ୍ତାହ ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସେ ଲେଖିଛନ୍ତି, ଏହି ବାତ୍ୟା ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ନିକଲ୍ସ କହିଛନ୍ତି, ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। European Centre for Medium Range Weather Forecast ECMWFର ଏହି ମଡେଲ କହୁଛି, ଆଣ୍ଡାମାନ ସାଗରରେ ଥିବା ଲଘୁଚାପ 22 ତାରିଖ ବେଳକୁ ଅବପାତରେ ପରିଣତ ହୋଇଯିବ। ଏହାପରେ ପୁଣି ଘନୀଭୂତ ହେବା ପ୍ରକ୍ରିୟା ଜାରି ରହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳ ଆଡ଼କୁ ମୁହାଁଇବ। ଏଯାଏଁ କରାଯାଇଥିବା ଆକଳନ ଅନୁସାରେ ଏହି ମଡେଲ କହୁଛି, 25 ତାରିଖ ବିଳମ୍ବିତ ରାତିରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱରରୁ ଦୀଘା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଏହି ମଡେଲ ଆକଳନ କରୁଛି। ଏବେ ଦେଖନ୍ତୁ America Global Forecast System GFS model କ'ଣ କହୁଛି। ଏହି ମଡେଲର ଆକଳନ ଅନୁସାରେ 22 ତାରିଖରେ ଲଘୁଚାପ ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ସମ୍ଭାବ୍ୟ ଆକଳନ ଅନୁସାରେ ଏଥିରେ କୁହାଯାଇଛି ଯେ ବାତ୍ୟା 25 ତାରିଖ ରାତିରେ ଦୀଘା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ଜର୍ମାନୀର ପାଣିପାଗ ସ୍ଥିତି ଆକଳନ କରୁଥିବା ଆଇକନ୍ ମଡେଲ ମଧ୍ୟ ବାତ୍ୟା ସିତରଙ୍ଗ ନେଇ ଆକଳନ ଆରମ୍ଭ କରିଛି। ଏହି ମଡେଲ ଆକଳନ କରିଛି, 22 ତାରିଖରେ ଏହି ସିଷ୍ଟମ ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେଇସାରିଥିବ। ସେତେବେଳକୁ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଥିବ। ଭୁବନେଶ୍ୱର ଆଇଆଇଟି ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆକଳନ କରିଛନ୍ତି, ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ପରେ ଏହା ଦିଗ ବଦଳାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର କିମ୍ବା ଓଡ଼ିଶା ଆଡ଼କୁ ବାତ୍ୟା ମୁହାଁଇପାରେ ବୋଲି ଆକଳନ କରିଛନ୍ତି ସନ୍ଦୀପ ପଟ୍ଟନାୟକ। ସେ କହିଛନ୍ତି, ଏହା ଏକ ବିପଜ୍ଜନକ ସିଷ୍ଟମ ବୋଲି ଜଣାପଡ଼ୁଛି ଏବଂ ଏହା ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ।
ଗଭୀର ଅବପାତ 22 ତାରିଖ ପରେ ସେ ଯାଉଥିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ। ସେ ଟର୍ନ ନେଉଛି ଉତ୍ତର ପଶ୍ଚିମ ଡାଇରେକ୍ସନରେ। ସେ ଯେତେବେଳେ ଟର୍ନ ନେଉଛି, ସେତିକି ବେଳେ ଆମର ଆନ୍ଧ୍ର ଓଡ଼ିଶା ଟାର୍ଗେଟ ରିଜନରେ ଆସୁଛନ୍ତି। କିନ୍ତୁ ସେ ଟର୍ନଟା ବହୁତ କ୍ରୁସିଆଲ ରହିବ, କାରଣ ସେ ଯଦି ଓପନ ଓସନରେ ଟର୍ନଟା ନିଏ, ତାହେଲେ ଆମର ଟିକେ ପାଖାପାଖି ଅଞ୍ଚଳ କି ଟଚ୍ ଆଣ୍ଡ ଗୋ ସିଚୁଏସନ ହେଇପାରେ।
ଯଦି ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ଗତି ଘଣ୍ଟା ପ୍ରତି 117 କିଲୋମିଟରକୁ ଛୁଇଁପାରେ। ଯଦି ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ଗତି ଘଣ୍ଟାକୁ 165 କିଲୋମିଟରକୁ ଛୁଇଁପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।